ଓଁ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନୋହର। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆଜି ଆମେମାନେ ପଢ଼ିବା ଶିବପୁରାଣ ବା ଶୈବ ପୁରାଣରେ ତୃତୀୟ ଖଣ୍ଡ। ବିଷୟ ରହିଛି କୀର୍ତ୍ତିବାସ ସୁରବଧ। ଚାଲନ୍ତୁ ଆରମ୍ଭ କରିବା। ଧାତା ସୁତ କହୁଛନ୍ତି ଋଷିଗଣ ଶୁଣ, ଶିବଙ୍କଠାରୁ ପାର୍ବତୀ ଆଦେଶ ପାଇଣ। ଧରିଣ ମୋହିନୀ ବେଶ ଧୀରେ ଚଳିଗଲେ, ଅସୁର ଆସିବା ପଥେ ବସିଣ ରହିଲେ। କୀର୍ତ୍ତିବାସ ସୁର ଯେଉଁ ପଥରେ ଆସନ୍ତି, ସେହି ପଥ ଉପରେ ଯେ ବସିଲେ ଏକ ସତୀ। କେତେବେଳ ଚାହୁଁ ଚାହୁଁ ହେଲା ଅବସାନ, ସେ ବାଟରେ ଆସିଲେ କସେ ରାକ୍ଷସ ଦୁଇ। ନାଇଛନ୍ତି ଅଙ୍ଗେ ନାନା ରତ୍ନ ଅଳଙ୍କାର, ମତ ଗର୍ବେ ଗତି କରୁଛନ୍ତି ଧାର ଧାର। ଦୁହିଁଙ୍କ ମନରେ ଦୁଃଖ ସୁଖ ନାହିଁ ତିଳଏ, ଚଉଦିଗ କନ କନ ଚାହାନ୍ତି ସଧୀରେ। ବାଚାଳଙ୍କ ପରି ହୋଇ କରି ବେଳୁ ବେଳ, ଆସ ଗୋ ସୁନ୍ଦରୀ ଆଉ ବିଳମ୍ବ ନ କର। ଛଳନା କରିଣ କାଲି ଚାଲିଗଲୁ ଗୋରୀ, କେଣେ ଚାଲିଗଲୁ ତୁହି କହରେ ସୁନ୍ଦରୀ। ମନ କଥା ନିକର ମୁଁ ଜାଣିଛି ତୋହରି, ନହିଲେ କି କହିଥାନ୍ତୁ ବଚନ ମଧୁରୀ। ହରଣ କରିଥାନ୍ତୁ ତୁ ମନକୁ ମୋହର। ଗୋପାଳୁଣୀ ନାମ ବୋଲାଉଛୁ ପରା ତୁହି, ରୂପ ସ୍ୱର୍ଗ ସୁଷମାକୁ ତୋହର ନିନ୍ଦଇ। କଥା କହିବାରେ ଛନ୍ଦ ଜାଣୁ ଗୋ ଚତୁରୀ, ପୁରୁଷକୁ ବଶ ଜାଣୁ ସହଜେ ତୁ କରି। ତୋ ଚନ୍ଦ୍ରବଦନ ଗଲା ଦିନଠାରୁ ଚାହିଁ, ବିରହ ନଳେ ଆମ୍ଭଙ୍କୁ ଦହି ଦେଲୁ ତୁହି। ଆସରେ ପରାଣ ସଖୀ ଆମ୍ଭର ପାଶକୁ, ଢଗ ଜଳ ଦାନ ପରି ତୋଷିବ ମନକୁ। ଦୁଇ ଭାଇ କହିଲେ ଏପରି ବଚନ, ଚାହୁଁଥାନ୍ତି ଏଣେ ତେଣେ ପ୍ରଳାପ କରିଣ। ତାହାଙ୍କ ବଚନ ଶୁଣି ହରଙ୍କ ଘରଣୀ ଦୁଇ ଗୁଣ ତେଜ ବିକଶିଲେ ନାରୀମଣି। ଫିଟି ମୁକୁଳା କବରୀ ଲୋଟଇ ଧରାରେ, ବିବନ ହୋଇଛନ୍ତି ବସନ ଭୂମିରେ। ଅଙ୍ଗର ଜ୍ୟୋତି ତାଙ୍କର ଉକୁଟି ଉଠଇ, ଯୁବା ଧୈର୍ଯ୍ୟଚ୍ୟୁତେ ହେବେ ଥରେ ଦେଲେ ଚାହିଁ। ଅପରୂପ ରୂପ ଧରିଣ ଜଗତ ମାତ, ଚାହାନ୍ତି ଏସନେ ଆସୁଛନ୍ତି ଝଟ ଝଟ। ଦୈତ୍ୟ ପଲକ ଯହୁଁ ପଡ଼ିଲା ଉପରେ, ଲୁଚିଗଲେ ମହାମାୟୀ ଲତା ଅଭ୍ୟନ୍ତରେ। ଦେଖି କରି ବେନି ଦୈତ୍ୟ ଆନନ୍ଦିତ ମନ, ହସ୍ତରେ ପଡ଼ିଲା କିବା ଆକାଶରୁ ଜହ୍ନ। ବାସାସୁର କହେ ଦୂରେ ନିରୀକ୍ଷଣ କର, ପଥ ଚାହିଁ ଗୋପାଳୁଣୀ ବସିଛି ଆମ୍ଭର। ଆଘାତ ଦେଇଣ ଯେଣୁ ଗଲା ପଳାଇଣ, ପଥ ଚାହିଁ ବସିଅଛି ଆନନ୍ଦ ହୋଇଣ। କୀର୍ତ୍ତିବାସ କହେ କାଲି ଯାହା କହୁଥିଲା, ମୋହ ମାଦକତା ତହିଁ ପୂରି ରହିଥିଲା। ପ୍ରସନ୍ନ ହୋଇଣ ନିଶ୍ଚେ ଆମ୍ଭର ଉପରେ, ଲଜ୍ଜା ହେତୁ ନ କହିଣ ଚାଲିଗଲା ଦୂରେ। ସ୍ୱାଗତ ଜଣାଇ ଚାଲି ଯାଇଥିଲା ଦୂରେ, ଆସିବ କହିଣ ଥିଲା ସେ ଯିବା ବେଳରେ। ଦେଖ କାଲିଠାରୁ ଶତଗୁଣ ଆଭରଣ, ଦିଶୁଅଛି ସୁନ୍ଦରୀ ସେ ପୂର୍ବୁ ଶତଗୁଣ। ଯେପରି ତୃପ୍ତି ଲଭିବା ବେନି ମହୋଦର, ସେହିପରି ସଜାଇଛି ଅଙ୍ଗକୁ ତାହାର। ତୋଷିବା ପାଇଁ କି ମନ ଆସିଅଛି ସେହି, ବଡ଼ ଚତୁରୀ ସେ ନାରୀ ଜାଣ ଆରେ ଭାଇ। କୌତୁକ କରିବା ପାଇଁ ମନରେ ଚିନ୍ତିଣ, ଲତାଭ୍ୟନ୍ତରେ କରିଛି ସେ ଆତ୍ମଗୋପନ। ଦୁଇ ଭ୍ରାତା ଏହିପରି କଥାବାର୍ତ୍ତା ହୋଇ, ଗୋପାଳୁଣୀଙ୍କ ପାଶରେ ପ୍ରବେଶିଲେ ତହିଁ। ବେନି ରାକ୍ଷସଙ୍କୁ ଦେଖି ଦେବୀ ମାୟା କଲେ, ମୁଖ ଟେକି ତାହାଙ୍କୁ ଅନାଇଣ ଦେଲେ। ଦଇତ ଯେପରି ତାଙ୍କୁ ପାରିବେ ଦେଖିଣ, ଚାହିଁଲେ ଜଗତ ମାତ ଢାଳିଣ ନୟନ। ମନ୍ଦେ ମନ୍ଦେ ହସ ଆଡ଼ ନୟନେ ଚାହିଁଲେ, ଅର୍ଦ୍ଧେକ ବସନ ମାତ ଖସାଇଣ ଦେଲେ। ଦଇତଙ୍କର ମନ ଯେ ଆକର୍ଷଣ ହେବ, ପଞ୍ଚପରାଣ ତାଙ୍କର ବ୍ୟଥିତ ହୋଇବ। ପତଙ୍ଗ ଧାମଇ ଯେହ୍ନେ ଦେଖିଣ ଅନଳ, ଦଇତ ବେନି ସେପରି ହୋଇଲେ ଚଞ୍ଚଳ।
ଲତା ଉହାଡ଼କୁ ଦୁଇ ଭାଇ ଚଳିଗଲେ। ଆସରେ ସରଜମୁଖୀ ବୋଲିଣ ବୋଇଲେ। ଅଭିମାନ କରୁଅଛ ଉପରେ ଆମ୍ଭର, ବଦନ ଲୁଚାଉଅଛୁ ଲତା ଅଭ୍ୟନ୍ତର। ଏତେ ସ୍ନେହ ଅଛଇ ଦାସରେ ତୋହର, ନଥିଲୁଟି ଜାଣି ଆମ୍ଭେ ରେ ରମଣୀରେ। ବିଡ଼ିବା ଲାଗି ଆମ୍ଭର ମନକୁ ସୁନ୍ଦରୀ, ଚନ୍ଦ୍ରମା ବଦନ ଲୁଚାଇଥିଲୁ ତୋହରି। ବାସ ବୋଲେ ହେ ସୋଦର କିସ ତ ନ ଜାଣ, ସୁନ୍ଦରୀ ନାରୀ ଲକ୍ଷଣ ଅଟଇ ଏସନ। ଫୁସଙ୍କର ମନ କିଣିବା ବିଚାରି ମନ, ନାରୀମାନେ କରିଥାନ୍ତି ଏପରି ଯତନ। ଦୁଇ ଭାଇ କହି ତହିଁ ହେଲେ ଆଗଭର, ଗେହ୍ଲାଇ ହୋଇ କହନ୍ତି ବଚନ ମଧୁର। ଆସରେ ସୁନ୍ଦରୀ ବିଳମ୍ବ କର ନାହିଁ, କାମ ସମୁଦ୍ରେ ଭାସୁଛୁ କୂଳ ହରା ହୋଇ। ଆମ୍ଭ ମନୋରଥ ସହି ଯେବେ କରୁ ପୂରା, ତୋର ଆଜ୍ଞା ପାଳିଥିବୁ ସଦା ନାରୀ ହୀରା। ହସିଣ ପଦେ କହିଲେ ଚାରୁ ସୁକୁମାରୀ, କାମ ଜାଳା ଯିବ ଆମ୍ଭ ହୃଦ ଅପସରି। ଆମ୍ଭେ ଅଧିପତି ଅଟୁ ତ୍ରୟ ଭୁବନର, ନୀତି ଖଟନ୍ତି ପଦରେ ଇନ୍ଦ୍ରାଦି ଅମର। ଆମ୍ଭ ମନ୍ଦିରେ କୁବେର ଭଣ୍ଡାର ଅଛଇ, ରଜତ କାଞ୍ଚ ହୀରା କୁଢ଼ କୁଢ଼ ଥାଇ। ସକଳ ଦ୍ରବ୍ୟର ଅଧିକାରୀ ତୁ ସୁନ୍ଦରୀ, ତୋ ହସ୍ତକୁ ଚାହିଁଥିବେ ସବୁ ହେମଗରି। ଦାସୀ ପରିବାରୀ ଶତ ଶତ ତୋ ଚରଣେ, ଖଟୁଥିବେ ଶୋଇବୁ ତୁ ଆନନ୍ଦିତ ମନେ। ଗଜଦନ୍ତ ପଲ୍ୟଙ୍କରେ ବସିଥିବୁ ତୁହି, ଚରଣେ ଖଟିବେ କେତେ ଦାସୀ ତୋର ସହି। ସୁନ୍ଦରୀ ଏସନ ଭୋଗ ତିଆରି କରିଣ, ଚରାଉ ଗୋବସା କିମ୍ପା ଆସିଣ ଏ ବନ। ପୁଷ୍ପଠାରୁ ସୁକୋମଳ ଚରଣ ତୋହର, କେତେ ବ୍ୟଥା ହେଉଥିବ ଭ୍ରମି କାନନର। ଲହୁଣୀ ଠାରୁ ନରମ ବଦନ ତୋହର, ଖରା ତାପ ସହୁଅଛୁ କିମ୍ପାଇ ବନର। ଛାର ଗଉଡ଼ ସଙ୍ଗରେ ମାତିଛୁ କିମ୍ପାଇ, ନବ ଯୌବନକୁ ବ୍ୟର୍ଥ କରୁ ପ୍ରିୟ ସହି। ସୁରପତି ଦିନକର ରୂପ ଦେଖି ତୋର, ହୋଇବେ ସଜନୀ ସିନା ତୋର କିଙ୍କର। ଗଉଡ଼ ବାପୁଡ଼ି ଅଙ୍ଗ ତ ଭୋଗ କରଇ, ପୀରତି ବୋଲିଣ ତିନି ଅକ୍ଷର ଅଟଇ।
ଗାଈ ରଖୁଆଳ ପ୍ରୀତି ପାରିବ କି ଜାଣି। ମୋର ବଚନ ତୁ ମାନରେ ରମଣୀ ମଣି। ପୂର୍ବ ତପସ୍ୟାରୁ ଜଣାଗଲା ପ୍ରିୟ ସହି। ଗୋରୁ ଚରାଉ ଗୋପାଳ ଘରେ ଜନ୍ମ ହୋଇ। ଶେଷ ହୋଇଲା ସେ ବେଳ ଦେଖ ବର୍ତ୍ତମାନ। ବନ ଜାଣେ ଆମ୍ଭ ସଙ୍ଗେ ହୋଇଲା ମିଳନ। ନରହ ସୁନ୍ଦରୀ ଆସ ପାଶକୁ ମୋହର। ଉଚ୍ଚ ସ୍ଥାନେ ରତି କ୍ରୀଡ଼ା କରିବା ନିକର। କାମଜାଳା ଶେଷ ହେଲେ ହାନ୍ଦୋଳା ବସାଇ। ଅନ୍ତଃପୁରେ ଘେନି ଯିବୁ ଆରେ ପ୍ରିୟ ସହି। ବହୁ ଚାଟୁ ଗିର ଯହୁଁ କହିଲେ ଅସୁର। ଶୁଣି କ୍ରୋଧାନ୍ୱିତ ହେଲେ ମାତ ଜଗତର। ଦଇତାଙ୍କ ପାଶେ କିଛି ତଥା ନ କହିଲେ। କିନ୍ତୁ ମହାମାୟା ବସି ମାୟା ବିସ୍ତାରିଲେ। ମନ୍ଦେ ହସି ଆଡ଼ ରୁଷା ମାରିଣ ଜନନୀ। ଲାଜ ଲାଜ ହୋଇ ପୁଣି କହିଲେ କବାଣୀ। ତୁମ୍ଭେ ନାଗରଙ୍କ ମଧ୍ୟେ ରତନ ପରାୟ। ନାନା ଭଙ୍ଗୀ କରି ତେଣୁ କଥାମାନ କୁହ। ତୁମ୍ଭରି ମୁଖରୁ ଶୁଣି ଅମିୟ ବଚନ। ଶୁଣିବା ବେଳୁ ହୃଦୟ ହୁଏ ବିଦାରୀଣ। ଭାବ ଭାବି ସାଗଇ ରାତ୍ର ତୁମ୍ଭ କଥାମାନ। ନିଦ୍ରା ନ ଆସଇ କେବେ ମୋହର ନୟନ। ଆଡ଼ ନୟନେ ଦେଖିନି ତୁମ୍ଭଙ୍କୁ ଦିନେ। ଗଣା ତୁମେ ବେନି ଭାଇ ଏ ରସିକ ପଣେ। ପ୍ରଥମେ ତୁମ୍ଭଙ୍କୁ କାଲି ମୁହିଁ ଦେଖି କରି। ଲାଜ ଲାଗିବାକୁ ଯାଇଥିଲି ଅପସରି। ଯେଉଁ ସୁଖ ଲାଭ ତୁମ୍ଭ ମୋ ଅଙ୍ଗ ଛୁଇଁଲେ। ଦୁଇ ଭାଇ ସେହି କଥା ବୁଝିବ ସେବେଳେ। ପୀରତି କରିବ ଯେବେ ସଙ୍ଗେ ଏକବାର। ପ୍ରାଣ ଯିବା ଯାଏ ତାହା ନୋହିବ ପାସର। ଦରକାର ନାହିଁ କିଛି କହିବାର ପାଇଁ। ଗର୍ତ୍ତକୁ ଡେରିଣ ଶୁଣ ଯା କହୁଛି ମୁହିଁ। ପୂରଣ କରିବ ବ୍ରତ ଏକଇ ମୋହର। ମୋ ପତି ହୋଇବ ଧରିବ ସେ ମୋର କର। ଯେଉଁ ବ୍ରତ କରିଅଛି ଦୃଢ଼ତା ସହିତ। ସେହି କଥା ମନ ଦେଇ ଶୁଣ ଦୁଇ ଭ୍ରାତ। ସ୍କନ୍ଧମଣ୍ଡଳେ ତୁମ୍ଭର ଚରଣ ରଖିଉଣ। ଛିଡ଼ା ହେବି ନିଶ୍ଚଳରେ ହେ ରାକ୍ଷସ ରାଜନ। ଧୀରେ ଧୀରେ ବୁଲାଇଣ ଯେହୁଁ ନେବ ମୋତେ। ବିବାହ ହୋଇ କର ଧରିବି ନିଶ୍ଚିନ୍ତେ। ଏକାମ୍ରବନ ଯେ ପଞ୍ଚକ୍ରୋଶ ଆୟତନ। ତିନିଥର ଭ୍ରମିବଟି ସ୍କନ୍ଧରେ ଘେନିଣ।
ଭ୍ରମଣ ସାରିଣ ଏଥି ପ୍ରବେଶିବି ମୁହିଁ। ବରମାଲ୍ୟ ତା ଗଳାରେ ଦେବି ମୁଁ ଲମ୍ବାଇ। ଗୋପାଳୁଣୀ ବେଶ ତ୍ୟାଗ କରିବି ସେଦିନ, ଧରି କର ସାଥେ ତବ କରିବି ଗମନ। ଆନ ଉପାୟରେ କେହି ନ ପାରିବ ନେଇ, ନେବା ପାଇଁ କେହି ଜଣେ ସମର୍ଥ ନୁହଇ। ମାୟା ବେଶ ଧାରିଣୀ ଯେ ଗୋପାଳୁଣୀ ବାଣୀ, ଶୁଣି ଆନନ୍ଦ ହୋଇଲେ ସେ ରାକ୍ଷସ ବେନି। ବୋଲନ୍ତି ମନରେ ଆନ କଥା ଭାବ ନାହିଁ, ପ୍ରାଣ ପଶିଲା ଶରୀରେ ଏବେ ଚାନ୍ଦ ମୁହିଁ। ବୋଲନ୍ତି ଏକଙ୍ଗ କଥା ଶୁଣ ନାରୀବର, ନାୟିକା ହୋଇବୁ ତୁହି ଆମ୍ଭ ଦୁହିଁଙ୍କର। ଦୁଇ ଭାଇ ସ୍କନ୍ଧରେ ବସରେ ସଜନୀ, କ୍ଷଣକ ମଧ୍ୟେ ବୁଲାଇ ଆଣିବୁ ଏକ୍ଷଣି। ତ୍ରୟବାର ଭ୍ରମଣରେ ଇଚ୍ଛା ଯେ ତୋହର, ସପ୍ତବାର ବୁଲାଇବୁ ଆମ୍ଭର ବିଚାର। ମନେ ଥିଲା ଏହି କଥା ଯେବେ ନାରୀ ରାଣ, କାହିଁକି ପାନ କହିଲୁ ସ୍ୱରୂପ ଫେଡ଼ିଣ। ଜାଣିଲୁ ତୁ ବଡ଼ ମାୟାବିନୀ ରେ ସୁନ୍ଦରୀ, ସୁନ୍ଦରୀ ବୋଲଇ ତୋ ଗୁଣ ଏପରି ଅଟଇ। ରସିକ ପୁରୁଷ ଚିହ୍ନି ଯେବେ ତାକୁ ପାରେ, ସେପରି ନାରୀକୁ ସେ ପୁରୁଷ ବଧ କରେ। ସମ୍ମୁଖକୁ ଯେଉଁ ନାରୀ ଚାହୁଁଥିବ ସହି, ତେବେ ଜାଣିବ ତା ମନେ ଅନ୍ୟ ଭାବ ନାହିଁ। କଣେଇ ଯେ ନାରୀ ଚାହିଁ ପତଇ ବଦନ, ରସିକ ଅଙ୍ଗକୁ କରିପାରେ ଦହନ। କର କର ହସଇ ଯେ ଅଳପ କଥାରେ, ଜାଣିବ ଯେ ରସ କିଛି ନାହିଁ ତାହାଠାରେ। କାମୀ ନାୟିକା ବୋଲିଣ ତାହାକୁ ଜାଣିବ, ସୁନ୍ଦରୀ ହେଲେ ହେ କିଛି ନ ଜାଣଇ ଭାବ। ଆବର ଯେ ନାରୀ ଅଳ୍ପ ବଚନ ଭାଷଇ, ବଡ଼ ଚତୁରୀ କାମୀ କାମର ସେ ଥାଇ। ବେନି ଭାଇ ଉଠିଗଲେ ଏପରି କହିଣ, ବେନି ଭାଇ ଉଠିଗଲେ ଏପରି କହିଣ, ବସ ଚାନ୍ଦ ମୁହିଁ ଏବେ ଆମ୍ଭରି କନ୍ଧେଣ। ହେଉ ବୋଲି କହି ମାତ ଆନନ୍ଦିତ ମନ, ଦୁଇ ଜଣକ ସ୍କନ୍ଧରେ ଥାପିଲେ ଚରଣ। ବେନି ଭ୍ରାତ ପରେ ଠିଆ ହେଲେ ଗୋପାଳୁଣୀ, ଦୁହିଁଙ୍କୁ ନୃତ୍ୟ କରନ୍ତି ବୋଲନ୍ତି ଯେ ବାଣୀ। ହୁଙ୍କାର ଶବଦେ ବେନି ଭାଇ ଯେ ଉଠିଲେ, ଗୋପିକା ଅଛନ୍ତି ଉଭା ତାଙ୍କରି ସ୍କନ୍ଧରେ। ତାକ ଥେଇ ତାକ ଥେଇ କରୁଛନ୍ତି ନୃତ୍ୟ, ଉଭା ହୋଇଛନ୍ତି ସ୍କନ୍ଦେ ଜଗତର ମାତ। ବୋଲୁଛନ୍ତି ଗୋପାଳୁଣୀ ଶୁଣ ମୋର ଗିର, ତାଳି ସଙ୍ଗତରେ ତୁମ୍ଭେ ଏବେ ନୃତ୍ୟ କର। ଅସୁରେ ବୋଲନ୍ତି ଆମ୍ଭେ ବଜାଇଲେ ତାଳି, ସ୍କନ୍ଦରୁ ଭୂତଳେ କାଳେ ପଡ଼ିବଟି ଗଳି। ଭୟ ଲାଗୁଅଛି ସେଥି ଯୋଗୁରେ ସୁନ୍ଦରୀ। ଗୋପିକା ବୋଲନ୍ତି ବଜା ତୁମ୍ଭେ ବେତାଳି। ତୁମ୍ଭମାନଙ୍କର କିସ ଯିବରେ ଦଇତେ, ପଡ଼ିଲେ ମୋ ଅଙ୍ଗ ପୀଡ଼ା ହୋଇବ ସାକ୍ଷାତେ। ଶୁଣିକରି ଦୁଇ ଭ୍ରାତ୍ର ଆନନ୍ଦ ମନରେ, ବଜାଇଲେ ତାଳି ନୃତ୍ୟ କଲେ ହରଷରେ। ଅତି ଆନନ୍ଦରେ ଗାୟନ କରିଲେ ଗୀତ, ପୁରୁଷ ସିଂହ ପରିକି ସେ ଦୁହେଁ ସମର୍ଥ। ନିଜ ପୌରଷକୁ ଗୋପାଳୁ ତୁମକୁ ଦେଖାଇ, ତାଳି ମାରି ନୃତ୍ୟ କରୁଛନ୍ତି ଦୁଇ ଭାଇ। ଜାଣିକରି ମହାମାଇ କ୍ରୋଧାନ୍ୱିତ ହେଲେ, ସ୍କନ୍ଦରେ ବସିଣ ମାତା କାୟା ବଢ଼ାଇଲେ। ମାତ ଯେଉଁ ଦେବୀ ଅଟନ୍ତି ଜଗତର, ତାଙ୍କ ବହନ କରିବା ଶକତି କାହାର? ମାୟାବେଶ ଧରି ସ୍କନ୍ଦେ ବସିଅଛି ସେହି, ମେରୁଗିରି ଠାରୁ ଗରୁ ଯେ ମାତ ଅଟଇ। ତାକୁ ବହିବା ଶକତି କାହାର ଅଛଇ? ସାମାନ୍ୟ ଦାନବ କାହିଁ ଶକତି ତାଙ୍କର? ବହନ କରିବେ ପଞ୍ଚକ୍ରସ ଦୁଇ ବୀର। ମହାଗର ଗୋପାଳୁଣୀ ବେଳୁ ବେଳ ହେଲେ, ନ ଉଠେ ଚରଣ ତୁମ୍ଭ ବାକ୍ୟ ନ ବାହାରେ। ବେନି ଦୈତ୍ୟ ଦେଖି କରି କହନ୍ତି ବଚନ, ବସନା ସ୍କନ୍ଦରେ ଆଉ ଶେର ମଣିରାଣ। ଉଚିତ କି ଏହା ବୋଲୁଛନ୍ତି ମହାମାଇ? ପୁରୁଷଙ୍କ ମଧ୍ୟେ ସିଂହ ତୁମ୍ଭେ ପରା କହି। ସପ୍ତବାର ବୁଲାଇବ କରିଅଛ ପଣ, ମାତ୍ର ସ୍କନ୍ଦେ ନବ ଶୁଣୁ କଲଣି ବାରଣ। ଯଦ୍ୟପ କଷ୍ଟେ ବହିନି ସ୍କନ୍ଦରେ ବୁଲିବ, ତେବେ ସିନା ନେଇ ମୋତେ ଭାରିଯା କରିବ। ଅପୂର୍ଣ୍ଣ ରହିବ ତେବେ ଏ ବ୍ରତ ମୋହର, ପରାଭବ ପାଇ ଏବେ ଚଳ ରକ୍ଷ ବୀର। ଗୋପାଳୁଣୀଙ୍କ ମୁଖରୁ ସୁଧା ସମଗିର, ପତ୍ନୀ କରିବା ନିମନ୍ତେ ଉଡ଼େ ମନ ତାର। ନୃତ୍ୟ କରନ୍ତେ ସେ ଧୀରେ ପଦ ଉଠାଇଣ, ମୁଖରୁ ରୁଧିର ଗଲା ଭୂତଳେ ପଡ଼ିଣ। ନରଳଇ ଆଉ ନ ଚଳଇ ଆଉ କର ଚରଣ ତାଙ୍କର। କାୟା ବିସ୍ତରିଲେ ମାତ ତହୁଁ ବେଳ ବେଳ, ଅସୁରେ କହନ୍ତି ଶୁଣରେ ନାରୀ ରତନ, ଶୀଘ୍ର ଆମ୍ଭ ସ୍କନ୍ଧୁ ତଳେ ଯାଅ ଉତୁରିଣ। ନ ହୁଅ ପଛେ ସଜନୀ ଆମ୍ଭର ଘରଣୀ, ସ୍କନ୍ଧରେ ଓହ୍ଲାଇ ପଡ଼ ଆରେ ରାମାମଣି। ବ୍ରତ ପୂର୍ଣ୍ଣ ନ ହୋଇଲେ ସ୍କନ୍ଧୁ ନ ଉତୁରେ, ନ ହଟିବି ତବ ସ୍କନ୍ଧୁ ଶୁଣରେ ଅସୁରେ। ତ୍ରିଭୁବନେଶ୍ୱରେ ଏବେ ତୁମ୍ଭେ କରିଥିଲ, ବହନ କରିବ ମୋତେ ଅଦୃଶ୍ୟ ହୋଇଲ। ବେଳୁ ବେଳ ସ୍କନ୍ଦ ପରେ ବସିଣ ସୁନ୍ଦରୀ, କାୟା ବିସ୍ତାର କରିଲେ ସ୍କନ୍ଦେ ଥାଇ କରି। ତଦୁଭାରେ ମହାଦେବୀ ବହୁ କଷ୍ଟମାନ, ଦଇତମାନଙ୍କୁ କଷ୍ଟ ବହୁତ ବହିଲେଟି ଜାଣ। ଦୈତ୍ୟ ବେନି ଆପଣା ମନରେ ବିଚାରିଲେ, ପକାଇଣ ଦେବା ସ୍କନ୍ଧୁ ଚାଲ ଏତେବେଳେ। ନ ପକାଇଲେ ପରାଣ ହରିବ ଆମ୍ଭର, କପଟରେ ଗୋପାଳୁଣୀ ରୂପଟି ଏହାର। ଫିଙ୍ଗିବାକୁ ସେ ଦଇତ ହୁଅନ୍ତେ ତିଆର, ମହାଦେବୀ ବସିଲେକ ସ୍କନ୍ଧରେ ତାଙ୍କର। ଆବର ଅସୁର ଦୂର ଚଳି ନ ପାରିଣ, ଘୋର ରଡ଼ି ଦେଲେ ଦୁହେଁ ଉତ୍କଣ୍ଠା ପରାଣ। ବୋଲନ୍ତି ଦୁରାଚାରିଣ ପାପିଷ୍ଠ ପାମର, ଜାଣିଲୁ ଘେନିବୁ ଜୀବନ ଆମ୍ଭର। ତୋ ପରାଣ ବିନାଶିବୁ ଆମ୍ଭେ ବେନି ଭାଇ, ହସ୍ତେ ଧରିଥିବା ଖଡ଼ଗ ପିଟନ୍ତି ନିଠାଇ। ଦେଖି ଯଷ୍ଟି ଆଡ଼କରେ ଜଗତର ମାତ, ଯଷ୍ଟିର ବିଘାତେ ଖଡ଼ଗ ଭାଙ୍ଗିଲା ସତେ। ଖଡ଼ଗ ଭାଙ୍ଗିବା ଦେଖି ସେ ରାକ୍ଷସ ଦୁଇ, ମୁଷ୍ଟି ପ୍ରହାର କରିଲେ କ୍ରୋଧାନ୍ୱିତ ହୋଇ। ଦେଖିଣ ଏସନ ମାତା କୁପିତ ହୋଇଲେ, ହସ୍ତଗଣ୍ଠିକୁ ଯଷ୍ଟିରେ ପ୍ରହାର କରିଲେ। ଯଷ୍ଟିଘାତେ ହସ୍ତ ନ ଉଠିଲା ତାହାଙ୍କର, ଖଣ୍ଡ ଖଣ୍ଡ ହେଲା ମସି ଗୁଣ୍ଡା ପରକାର। ଦେବୀ ବୋଲନ୍ତି ପାପିଷ୍ଠ ପାମର ଅସୁର, ବର୍ତ୍ତି ନ ପାରିବୁ ଆଉ ହସ୍ତରୁ ମୋହର। ସାମାନ୍ୟ ନାୟିକା ପରି ଜାଣୁଥିଲ ମତେ, ଧର୍ମକୁ ବିଚାର ତିଳେ ନ କରିଲ ଚିତ୍ତେ। ଦେଖ ଦୃଷ୍ଟ ପାପଚାରୀ ଶକତି ମୋହର, ଭୋଗରେ ଚଣ୍ଡାଳ ଏବେ ତାର ପ୍ରତିଫଳ। ଭୀଷଣ ରୂପ ଧରିଣ ଜଗତର ମାତ, ଚାପିଲେ ବେତି ଦୈତ୍ୟଙ୍କୁ ହୋଇ କୋପଚିତ। ହାଡ଼ମାନ ଦୈତ୍ୟଙ୍କର ହୋଇଲା ଭଗନ, କଦୁଅ ମେଞ୍ଚା ସଦୃଶ ହେଲେ ବେନିଜନ।
ତଥାପି ଶାନ୍ତ ନୋହିଲା ମାତାଙ୍କର ମନ। କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା କ୍ଷଣୁ କ୍ଷଣ। ମହାରୋଷେ ଚାପି ଦେଲେ ମାତ ଜଗତର। ପଶିଣ ଗଲେ ଭୂମିରେ କୀର୍ତ୍ତିବାସାସୁର। ଚାପି ହୋଇଗଲେ ଯହୁଁ ସେ ବେନି ଅସୁର। ପିଣ୍ଡରୁ ପରାଣ ଛାଡ଼ିଗଲା ତତକାଳ। ଦୁହିଁଙ୍କ ଯେବଣ ସ୍ଥାନେ ମାତ ଚାପି ଦେଲେ। ବିରାଟ ଗର୍ତ୍ତ ହୋଇଲା ଧରଣୀ ଉପରେ। ଜଳ ବାହାର ହୋଇଲା ପାଦ ତଳୁ ତହିଁ। ଆନ କଥା ଏହା ପରେ ଶୁଣ ମନ ଦେଇ। ବେନି ଦଇତ ତେଜିଲେ ଯେ କାଳେ ଜୀବନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଶାନ୍ତ ହେଲା ଜାଣ। ସ୍ୱର୍ଗପୁରରେ ମିଳିଣ ସକଳ ଅମର। ପୁଷ୍ପ ବରଷା କରିଲେ ମାତାଙ୍କର ଶିର। ଜୟ ଜୟ ଶବଦରେ କମ୍ପିଲା ଗଗନ। ମାତାଙ୍କ ପଦରେ ସର୍ବେ ପଶିଲେ ଶରଣ। ବାସୁକୀ ଆଇଲେ ନାଗଗଣଙ୍କୁ ଧରିଣ। ଅଷ୍ଟରତ୍ନ ଉପହାର ସଙ୍ଗରେ ଘେନିଣ। ଗୋପାଳୁଣୀ ବେଶୀ ମହାମାୟୀଙ୍କ ପାଶରେ। ପରବେଶ ହେଲେ ଆସି ମନ ଆନନ୍ଦରେ। ପ୍ରଣତି କରିଲା ଖଣ୍ଡେ ଦୂରେ ଥାଇ ଅହି। ବୋଇଲା ଜନନୀ ତୁମ୍ଭେ ଉଷାଶୀଳ ମହୀ। ଦୁଷ୍ଟ ଦାନବ ଦୁଇଙ୍କୁ ପାଦ ଆଘାତରେ। ମସ୍ତକୁ ପାଟିରୁ ସଦା ରୁଧିର ମଗଳେ। ବହୁ ବ୍ୟାକୁଳ ହୋଇଣ କେତେ ବାର ଯାଇ। ଗୁହାରି ମୁଁ କରିଥିଲି ମାତ ତୁମ୍ଭଙ୍କୁ ହି। ବିକଳେ ଜନନୀ ମୋତେ ନିରାଶ କରିଣ। ଧାତାଙ୍କ ନିକଟେ ମୋତେ ପଠାଇଣ ଦେଲେ। ଧାତାଙ୍କୁ ଜଣାଇବାରୁ ମୋତେ ନାହିଁ କଲେ। ବିଷ୍ଣୁଙ୍କର ନିକଟକୁ ମୋତେ ପଠାଇଲେ। ବୈକୁଣ୍ଠ ବିହାରୀ ଦୁଃଖ ଦୁର୍ଦ୍ଦଶା ଦେଖିଣ। କିଛି ଦିନ ରହିବାକୁ ଦେଲେଟି ବଚନ। ମହାମାୟୀ ଛନ୍ଦେ ହୋଇ କରି ଗୋପାଳୁଣୀ। ଦୁଷ୍ଟ ଦାନବ ନାଶିଣ ରଖିବେ ଧରଣୀ। ତାଙ୍କ ବଚନ ନ ମାରିବ ହସ୍ତରେ କାହାର। ପୂର୍ବରୁ ପ୍ରାନ୍ତ କରିଣ ଅଛି ସେହି ବର। ନାଗଲୋକ ଦେବଲୋକ ନରଲୋକ ନେଇ। ଜଗତକୁ ଏହି କ୍ଷଣି ନ ପାରିବ କେହି। ପ୍ରତ୍ୟକ୍ଷ ଘଟିଲା ଆଦି ତାଙ୍କ କଥା ମାନ। ବେନି ଦଇତ ଏବେଟି ତେଜିଲେ ପରାଣ। ଯେ ତାଙ୍କୁ ବଧ କରି ନଥାନ୍ତ ଜନନୀ। ଛାଡ଼ି ଦେଇଥାନ୍ତି ଶର ଅପରୁ ଅବନୀ।
ବେନି କର ଯୋଡ଼ି ବସୁମତୀ କହିଲା, ମାତାଙ୍କ ଚରଣ ତଳେ ସ୍ତୁତି ଉଚ୍ଚାରିଲା। ଜୟ ଜୟ ମହାମାଇ ଜଗତର ମାତ, ଆଦ୍ୟ ସନାତନୀ ତୁହି ହୁଅ ମାଗୋ ଶାନ୍ତ। ଏ ସଂସାର ଗୋଟି ମାତ ଭିଆଣ ଗୋ ତୋର, ଆଦିମାତା ନାମ ତେଣୁ ଅଟଇ ତୋହର। ଅନାବୃଷ୍ଟି ଯହୁଁ ମାତ ସଂସାରେ ହୋଇଲା, ଅନ୍ନ ଜଳ କାହାରିକୁ ମାତ ନ ମିଳିଲା। ସଂସାରବାସୀ ତୋତେ ସୁମରିଲେ ଥାଇ, ଶାକ ରୂପରେ ଜାତ ତୁ ହେଲୁ ମହାମାଇ। ଦକ୍ଷିଣ ସାଙ୍ଗକୁ ସର୍ବେ ଜୀବନ ଧରିଲେ, ଶାକମ୍ବରୀ ନାମ ତୋର ସେଦିନୁ ସୟଳେ। ପ୍ରଳୟ କାଳରେ ଅଗ୍ନି ରୂପକୁ ଧରିଲୁ, ସାରା ସଂସାରକୁ ମାତ ଦହିଣ ତୁ ଥିଲୁ। ଜଳ ସ୍ୱରୂପରେ ତ୍ରୟ ଭୁବନ ଘଟିଲା, ମହାପ୍ରଳୟ କରିଲୁ ଜଗତ ମଧ୍ୟରେ। ସର୍ବଜୀବଙ୍କୁ ଗର୍ଭରେ ଧାରଣ କରିଲୁ, ପ୍ରଳୟ ଜଳ ଉପରେ ଆନନ୍ଦେ ଭ୍ରମିଲୁ। ଏ ରୂପ ଏ ପୃଥିବୀ ମା ତୋର ଖେଳ ଘର, ତୋ ଗାଥା ବର୍ଣ୍ଣନେ ଶକ୍ତି ନାହିଁ ମା ତମର। କିନ୍ତୁ ଏତିକି ଜନନୀ ମୋର ନିବେଦନ, ଦୟା କର ଏହି ରୂପ ସଂହରଣ। ନହିଲେ ସହସ୍ର ଗୁଣେ ଦାନବଙ୍କ ସମ ଭାର ହୋଇବ ଜନନୀ ମୋର କଥା ଶୁଣ। ବସୁମତୀ ଏହି ଗିରି ସ୍ତବ ଆଚରିଲେ, ଶାନ୍ତ ହୋଇ କରି ମାତ ତହିଁ ଉଭା ହେଲେ। ବସୁଧାକୁ ହସି ମାତ କହିଲେ ଗିର, ଚଳିଯାଅ ବସୁଧା ଗୋ ମନ୍ଦରେ ତୋହର। ବିପଦ ଆସିବ ଯେବେ ତୋହର ଉପରେ, ମତେ ସୁମରିଲେ ସେ ବିପଦ ଯିବ ଦୂରେ। ମହାମାଇ ଏହା କହି ହେଲେ ଅନ୍ତର୍ଧ୍ୟାନ, ବସୁମତୀ ଚଳିଗଲେ ଆପଣା ଭୁବନ। ଏହାପରେ ଆନ ଗାଥ ଶୁଣ ଋଷିଗଣ, ଅସୁରଙ୍କୁ ବଧିଲେ ମା ଯେବଣ ସ୍ଥାନ। ତାଙ୍କ ଚରଣ ଆଘାତେ ଗର୍ତ୍ତ ଏକ ହେଲା, ଅପୂର୍ବ ଦରବ ଏକ ଜାତ ହେଲା ତହିଁ। ଦେବୀ ପାତକହରା ନାମ ଗୋଟି ତାର, ମନସ୍କାମ ପୁରେ ସ୍ନାନ କଲ ସେହି ଜଳ। କୀର୍ତ୍ତିବାସାସୁର ରାକ୍ଷସଙ୍କ ବଧବାଣୀ, ବୁଝାଇ କହିଲି ଶୁଣିଲ ତ ଋଷି ଶ୍ରେଣୀ। ସେ ମହାଦେବୀଙ୍କ ନାମ କରିଲେ କୀର୍ତ୍ତନ, ସକଳ ପାତକ ମାନ ନେବେ ଘୁଞ୍ଚାଇଣ।
ତାଙ୍କ ସଙ୍ଗେ ଭଜିବ ସେ ସଦା ଶିବ ନାମ। ପାତକ ରାଶି ଯିବଟି ଦୂରେ ପଳାଇଣ। ଦିବ୍ୟଗତ ଅନ୍ତେ ଲାଭ କରିବ ସେ ନର। କୈଳାସ ଭୁବନେ ଯାଇ ବସିବ ନିକର। ଅନ୍ୟଥା ନୁହଇ କେବେ ବଚନ ମୋହର। ଦୀନ ବୁଦ୍ଧିମନ୍ତ ଲେଖେ ଅଧା ମାଧ୍ୟମର।